ରାଜ୍ୟରେ ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 39ରେ। ଗୋଟିଏ ଦିନରେ ଭୁବନେଶ୍ୱରରେ 18 ଜଣଙ୍କଠାରେ ଆସିଲା ପଜିଟିଭ୍ ରିପୋର୍ଟ। ଆତଙ୍କିତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ରାଜଧାନୀରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଯଦୁପୁର, ବେଗୁନିଆ ଏବଂ ସୁନ୍ଦରପଦା ଅଞ୍ଚଳ ସିଲ୍। ସେପଟେ କଳାହାଣ୍ଡିରେ ବେହେରାଗୁଡ଼ା, ପାଞ୍ଜିଆ ଏବଂ ଖମାର ହଳଦୀ ବି ପାଲଟିଲା ଆବଦ୍ଧାଞ୍ଚଳ। କଟକ ଜିଲ୍ଲାର ଦୁଇଟି ସ୍ଥାନ ସମ୍ପୂର୍ଣ୍ଣ ଆବଦ୍ଧାଞ୍ଚଳ ଘୋଷିତ। ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ ଆଜି ସକାଳ 7ରୁ ଖୋଲିବ ତେଜରାତି ଦୋକାନ। ଗହଳି କମାଇବାକୁ ଅତିରିକ୍ତ କାଉଣ୍ଟର ଖୋଲିବାକୁ ବ୍ୟବସାୟୀ ସଂଘର ଯୋଜନା। ପାସ୍ ଥାଉ କି ନଥାଉ, ଗାଡ଼ି ଆଣିଲେ ଜବତ କରିବାକୁ ସିପିଙ୍କ ଚେତାବନୀ। ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିଷ୍ପତ୍ତି। ମାସ୍କ ନ ପିନ୍ଧି ରାସ୍ତାକୁ ଆସିଲେ ଗ୍ରାମାଞ୍ଚଳରେ 500, ସହରାଞ୍ଚଳରେ 1000 ଟଙ୍କା ଫାଇନ୍। ଭୁବନେଶ୍ୱରରୁ 130 ଶ୍ରମିକ ଫେରନ୍ତା ମାଟିଆସାହି ଗାଁକୁ ହଟସ୍ପଟ ଘୋଷଣା। ସରିଲା 48 ଘଣ୍ଟିଆ ସଟ୍ଡାଉନ୍ କଣ୍ଟ। ଲକଡାଉନ ସ୍ଥିତିକୁ ଫେରିବା ମାତ୍ରେ ପଦାକୁ ବାହାରିଲେ ଟ୍ୱିନ୍ ସିଟି ସହିତ ଭଦ୍ରକ ସହରବାସୀ। ରାତି 8ଟା ପରେ ରାସ୍ତାରେ ବୁଲିଲେ, ଦୋକାନରେ ଲଗାଇଲେ ଭିଡ଼। ମହାମାରୀ କରୋନା କବଳରେ 206 ଦେଶ। ସଂକ୍ରମିତ ହେଲେଣି 13 ଲକ୍ଷରୁ ଅଧିକ, 69,000ରୁ ଅଧିକ ଲୋକଙ୍କର ମୃତ୍ୟୁ। ଆମେରିକାରେ ସର୍ବାଧିକ 3 ଲକ୍ଷରୁ ଅଧିକ ଆକ୍ରାନ୍ତ। ସ୍ପେନ୍ରେ ଗୋଟିଏ ଦିନରେ ସର୍ବାଧିକ 571 ଲୋକଙ୍କର ମୃତ୍ୟୁ। ନିଜାମୁଦ୍ଦିନ ତବଲିଗି ଜମାତ ମାମଲାରେ ଦିଲ୍ଲୀ କ୍ରାଇମବ୍ରାଞ୍ଚର ତଦନ୍ତ। ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ଖୋଳତାଡ଼। ଜମାତର ମୁଖ୍ୟ ମୌଲାନା ସାଦ ଏବଂ ଅନ୍ୟମାନଙ୍କ ବିରୋଧରେ ମହାମାରୀ ଆଇନରେ ମାମଲା ରୁଜୁ। କେବେ ଖୋଲିବ ସ୍କୁଲ କଲେଜ? ଏପ୍ରିଲ 14ରେ ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନେବ କେନ୍ଦ୍ର। ଲକଡାଉନ ସରିବା ମାତ୍ରେ ସ୍ଥଗିତ ଥିବା ସବୁ ପରୀକ୍ଷା ଏବଂ ଖାତା ଦେଖା ପ୍ରକ୍ରିୟା ଚାଲୁ ପାଇଁ ଯୋଜନା ହେଉଥିବା ମାନବ ସମ୍ବଳ ମନ୍ତ୍ରୀଙ୍କ ସୂଚନା। ଏବଂ ଦୀପ, କ୍ୟାଣ୍ଡେଲ ଏବଂ ମୋବାଇଲ ଆଲୁଅରେ ଝଲସିଲା ଗାଁରୁ ସହର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାତି 9ଟାରୁ 9 ମିନିଟ୍ ପାଇଁ ଦୀପ ଜାଳିଲେ ଦେଶବାସୀ। କରୋନା ବିରୋଧରେ ଯୁଦ୍ଧ ପାଇଁ ପୁଣି ଏକଜୁଟ ହେଲା ଦେଶ।